ମାନୁ କ'ଣ କହୁଛି? ପୁଣି ଗୋବିନ୍ଦ କେମିତି ଦିଟା ବାହାରିଲା? ଖାଇ ଦିଅନ୍ତା ଏଇ ମାଙ୍କଡ଼। ଓ, ସେଇଟା ଭାଗ, ଏଇଟା କମିଶନ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ।
ନିଆରା ନିଆରା ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ସାଇକେଲଟା ତୁମେ ହଲଉଛ, ମୁଁ କହିଲି ଡ୍ରାଇଭର ଚଲେଇ ପାରୁନାହାନ୍ତି।
ଡ୍ରାଇଭର ହାତ ଗୋଡ଼ ଥରିଲାଣି। ଆଉ ଦଉଡ଼ି ବାନ୍ଧିଦିଅ ପଛୁଆ।
ନା, ମୂଳେ ନଥିଲା, ଉପୁଡ଼ି ଗଲାଣି।
ନା, ଥିଲା ନା।
ଯା, ଜନ୍ମରୁ ନାହିଁ, ପଚାରିଲ। ଥିଲା ଏଠି।
ପ୍ରବଳ ଚୁଟି। ଇଏ କି କଥା?
ବୟସ 40, ଇଏ କି କଥା ଗୁଡାକ? ଶୋଭା ପାଉନି ଏ କଥା ଗୁଡାକ।
ପଇସା କଥା କହିଲେ ସେ ସାଙ୍ଗେ ସାଙ୍ଗେ ପାରାଦୀପ ପଳେଇବ ସେଇଠି।
କୌଣସି କଥା ଏମିତିଆ କଥା ରାଖିକି ଆଣିଲେ ଦଉନ।
ଚାଲ ଚାଲ।
କଣ ଚାଲ?
ଅରୁଆ ଡାଲମା, ଭେଣ୍ଡି ଆଳୁ ଭଜା ହେଇଛି।
ଅରୁଆ ଡାଲମା ଖାଇବୁ?
ଆଉ କଣ? ଆମେ ଆଜି ଅରୁଆ ଡାଲମା ଖାଇଛୁ ନା ମଙ୍ଗଳବାର? ଆଉ କଣ ଖାଇଛୁ?
ଅରୁଆ।
ତମେ ଧ୍ୟାନରେ ରହିବ, ପୂଜା କରିବ, ଅରୁଆ ଡାଲମା ଖାଇବ, ଆମେ ଅରୁଆ ଡାଲମା ଖାଇବୁ।
ଆମେ ହାଣ୍ଡି ଯାଉ।
କ'ଣ ହେଲେ ନେଇକି ଆସିଥାନ୍ତ, ଝିଅ ଘର ତ ଏଇଠି ପାଖରେ। ଓ ଗୋବିନ୍ଦ, ଝିଅ ଘରଟା ଏଇଠି ଆଉ ଏଇ ବାଡ଼ି ସେପଟରେ ଝିଅ ଘର ଗୋବିନ୍ଦଙ୍କର।
ସ୍ଲୋ ପଏଜନ।
ସ୍ଲୋ ପଏଜନଟା ଆକ୍ଚୁଆଲି ଜିନିଷ କଣ ସେ ମୁଁ ଜାଣିନି।
ସେ ଖାଇଲେ ଜାଣିବ।
ଧୀରେ ଧୀରେ ବିଷ ଜରିବ ନା କଣ ଜାଣିପାରିବନି, ମରିଯିବ।
6 ମାସ ଭିତରେ ଦେ।
ସତେ ନା?
ଶିକ୍ଷା ଦୀକ୍ଷା ନଦେଲ କହିଲେ ଏଇ ଛୁଆ।
ଦିଅ, ଚାହା ଟିକେ ବସାଅ।
ଶିକ୍ଷା ଦୀକ୍ଷା ଦେଇପାରିବେନି, ପାଠ ପଢ଼ିଲେ ନ କଲେ ସେ ଦୋଷ, ଖାଇବାକୁ ନଦେଲେ ସେ ଦୋଷ। ଆରେ ଶଳା କି ମୋ ଇଏ।
ମାନୁ କ'ଣ କହୁଛି? ପୁଣି ଗୋବିନ୍ଦ କେମିତି ଦିଟା ବାହାରିଲା?
ଏଇ ବିଲେଇ ଛୁଆ।
ହଁ, ଏଇଟା ନାଇଁ, ମାନୁ କଥାରେ ଟିକେ ଉତ୍ତର ଦିଅ, ଖୁଡ଼ି କଥାରେ ଟିକେ ଉତ୍ତର ଦିଅ। ସେ କହିବା କଥା ପୁଣି କେମିତି କ'ଣ ଦିଟା ବାହାରିଲା?
ସେଇ ତ କଥା। କିଏ
ଆଉ କିଛି ଗୋବିନ୍ଦ ଭାଇ କହୁନାହାନ୍ତି।
ଯାହା କରୁଛି ଶଳା ବେକାରିଆ ବେକାରିଆ, ଖାଲି ଖାଲି କଥାଟା କହିନି, ପ୍ରବଳ ଡର ବୋଲି ଜୀବନ ବିକଳେ ବୋଲି ସେ ଭୟ କରୁଛି ନା ହେଲା, ତମେ ଜାଣିଛ କି?
ହଉ ଗୋବିନ୍ଦ ଭାଇ, ନିମନ୍ତ୍ରଣ ହେଲା, ସନ୍ଧ୍ୟାବେଳକୁ ଆସିବ। ଆଜି ହନୁମାନଙ୍କ ମେଳା ବଢ଼ୁଛି ଆମର, ଆସିକି ପହଞ୍ଚିବ, ଭୋଗ ଖାଇବ। ହଁ। ତୋର ଗୋଡ଼ ଯୋଉ ଷ୍ଟିଚ୍ ହେଇଥିଲା, କୋଉଠି ହେଇଥିଲା? ତମର ଖାଲି ଗୋଡ଼ ହାତ ଏତେ ହାଣୁଛ କ'ଣ ପାଇଁ? ଗଛରେ ଚଢ଼ିକା କଥା ଭାବୁଛ ନା କ'ଣ? ଛୁଆ ପିଲାଙ୍କ କଥା।
ଚଢ଼ିକି ହାଣିଦେଲି ଆଉ।
ସେ ଲାଇନରେ ଗଲେ ସେଇ ଅବସ୍ଥା ହବ। ଯଦି ଇଲେକ୍ଟ୍ରିକ ଲାଇନରେ ରହିଲେ କରେଣ୍ଟ ଖାଇବାଟା ଥୟ।
ତମେ ଗଞ୍ଜି ପିନ୍ଧିକି ଆସୁଛ ଏଠି, ମାନେ ଟିକେ ନିଜକୁ ଭଲ ଲାଗୁଛି? ସମୁଦ୍ର ଘର ଏଠି, ଯଦି ସମୁଦ୍ର ଦେଖିବେ, ଡାକିବେ, ଇଏ କରିବେ, ସେଟା ଖରାପ କଥା ନୁହେଁ ଆ ନୁହେଁ।
ବଦମାସ ହଉଛି, ବାହାରେ ଆସି ବୁଲୁଛି। ତୁମେ କୋଉଠି ରହିଗଲା?
ଏକାଥର ତ କାନ୍ଧରେ ରଖି ଫୋପାଡ଼ି ଦେଇଥାନ୍ତୁ।
ଫୋପାଡ଼ି ହବନି।
ମନା କରି ହବ।
ଦେଖିବା ଫୋପାଡ଼ି।
ଅଂଶ ଆଗେ ବି ହେଇଯିବ କାନ୍ଧରେ।
ଓ ନୋ, ଆଉ ଅଛି।
ଆଉ ଗୋଟେ ଥିଲି, ଆମେ ଯିବି। ପକେଇ ଆସିଲେଣି, ଚାଲ। ପକେଇ ଆସିଲେ।
ଯାଉଛି।
ଚକୁଳି, ଚକୁଳିରେ କେତେଟା କଣା?
50ଟା କଣା।
ଗଣିଛ?
ନାଇଁ, ମୁଁ ଭୁଲ ହେଲା ଯଦି ତୁମେ ଥରେ କହୁନ କେତେଟା କଣା କୁହ।
ମୁଁ କଣ ଜାଣିଛି? ଖାଇବା ଲୋକ ଲୋକ କୁହନ୍ତି।
ହଁ, ସେଇଟା ରଜ କୁହନ୍ତି।
ତ ବୋଉ ବର୍ତ୍ତମାନ ଏଠି ସବୁ ଜିନିଷ ଯୋଗାଡ଼ କଲେଣି ପୂଜା ପାଇଁ। ମାନୁ ତାଙ୍କର କକାଙ୍କ ସାଙ୍ଗରେ ସାହାଯ୍ୟ କରୁଛନ୍ତି। ବେଲପତ୍ର, ତୁଳସୀ। ଆଜି ହନୁମାନଙ୍କ ମେଳା, ଆଜି ଶେଷ ପାଳି।
ଓಂ ନମଃ ଶିବାୟ ରୁଦ୍ରାତ୍ମକାୟ ଅଂ ପବନନ୍ଦନାୟ ଚନ୍ଦନ ବିଲ୍ୱଦଳଂ ସମର୍ପୟାମି। ପ୍ରଭୁ।
बेले मुख माही जलधि लंघि गई असुर नाही दुर्गम काज जगत के जेते सुमन तुमर केते राम दुआरे तुमर दुआरे
ରଖ, ଫ୍ୟାନ୍ ମାରିଦଉଛି।
रक्षक
ରଖ, ଯାଇ ସେ ଘରକୁ ବିଲେଇ ଭାଙ୍ଗି ଆସିବ।
तीनों लोक महागज काके भूत पिशाच निकट आवे महावीर सब
ତଳ ଘର ଆଡ଼େ ବୁଲିବନି ଆଜି ଆସୁଛି।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଓମ୍ ଭୂର୍ଭୁବସ୍ୱଃ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଓମ୍ ଓಂ ହं ପବନନ୍ଦନାୟ ସାୟ ପବନନ୍ଦନାୟ। ଓಂ ଦଂ ଦଶରଥାୟ ସରସାୟ। ଓಂ କୌଶଲ୍ୟାୟ ସାୟ କୌଶଲ୍ୟାୟ। ଓಂ କୈକେୟୀ ସାୟ କୈକେୟୀ। ଓಂ ଦଂ ଦଶରଥାୟ ସପରିବାର ସେ ସପରିବାର। ଓಂ ରୁଦ୍ରାତ୍ମକ ହୁଁ ଫଟ୍ ସ୍ୱାହା ଇଦଂ ହନୁମତେ। ଓಂ ରୁଦ୍ରାତ୍ମକ ହୁଁ ଫଟ୍ ସ୍ୱାହା ଇଦଂ ହନୁମତେ। ରୁଦ୍ରାତ୍ମକ ହୁଁ ଫଟ୍ ସ୍ୱାହା ଇଦଂ ହନୁମତେ। ଓಂ ତଦ୍ବିଷ୍ଣୁं ପରಂ ପଦଂ ସଦା ପଶ୍ୟ।
ବର୍ତ୍ତମାନ ଆମର ଏବେ ପୂଜା ସମାପ୍ତ ହେଲା।
ସହିତ ଦୀପ ସବୁ ଯାକ ପାନ ପଡ଼ିବ ତ ସେଇଟା ପିଢା ଗୁଆ, ପିଢା ଗୁଆ ସବୁ। ହଉ ହଉ, ଆମେ ସବୁ ସେଇ ରଖି ରଖି ଟେକି ହେଲା ଜୋରେ।
ନାଇଁ ନାଇଁ, କଳ ଅଛି, ଧାନ ଅଛି ତ।
ତ ଦେଖନ୍ତୁ, ଜଣେ ଏଠି କେମିତି ଲୁଚିକି ଭୋଗ ଖାଉଛନ୍ତି। କରେଣ୍ଟ ପଳେଇଲା। ଲୁଚିକିରି ଭୋଗ ଖାଉଛ ନା?
ଲୁଚି ମୁଁ ବାହାନା ବସିଛି।
ତ ବର୍ତ୍ତମାନ କରେଣ୍ଟ ପଳେଇ ଯାଇଛି। ଗୋବିନ୍ଦ ଏଇଠି ଅନ୍ଧାରେ ବସି କାନ ଖେଚୁଛନ୍ତି। କାନରେ କ'ଣ ହେଇଛି? ପୋକ ପଚିଯାଇଛି। ଟୁଲ, ଲାଇଟ୍ ମାର, ବାଡ଼ି ଦିଅ। ବୋଉ ଏଠି ତାଙ୍କର ପଖାଳ ଖାଇବା ପାଇଁ ବସିଲେଣି। ମୁଁ ଖାଇବି ଏଠି ନା ମାନୁ? ଆଚ୍ଛା। ଏଠି ମାନୁ ତାଙ୍କର ପାଚିଲା ଆମ୍ବ କାଟୁଛନ୍ତି। ମାନେ ଖାଇକି ଦେଖିବ ନା, ମିଠା ନା ଖଟା?
ଖାଇନି।
ତିନି ଫାଳ, ତିନି ଫାଳ।
ମୁଁ ଖାଇବି ନା, ସେଟା ମୋର।
ମାନୁ ତାଙ୍କର ରଖିଦେଲେ। ଦେଖନ୍ତୁ କେତେ ସ୍ୱାର୍ଥପର ଲୋକ ସିଏ। ବଡ଼ ଖଣ୍ଡଟାକୁ ରଖିଲେ, ଟାକୁଆଟାକୁ ରଖିଲେ। ଖାଅ, ତୁମେ ତ ଖାଇଲେ ଆମେ ଖୁସି ଆଉ।
ଆଉ ମୋ ଝିଅର ମୋର ଖାଇବି।
ପୁପି ତାର ଏଠି ଶୋଇ ପଡ଼ିଛି। କି ନିଦ ମୋ ଝିଅକୁ, ଆଜି ସ୍କୁଲ ଯାଇନି।
ଭୋରୁ ତ ସେ ଥଣ୍ଡା ଥଣ୍ଡା ସ୍କୁଲ ଜାଣ।
ଖଟା ଲାଗୁଛି।
କମିଶନ କାଟିବା କଥା।
ଓ ହଇଲୋ, କାଟିବା ବାଦ ପୁଣି କମିଶନ ରଖିବ।
ରଖୁଛୁ, ମାଙ୍କଡ଼ ଖାଇବ।
ତାପରେ ପୁଣି ମାନେ
ସେ ଯୋଉ ରଖିଛି, ମାଙ୍କଡ଼ ଖାଇବ।
ଖାଇଦିଅନ୍ତା ଏଇ ମାଙ୍କଡ଼। ତ ସେଇଟା ଭାଗ, ଏଇଟା କମିଶନ। ତ ଏବେ ମୋତେ ଟିକେ ଯିବା ପାଇଁ ପଡ଼ିବ ଆଜି ପୁରୀ। ଆଉ ଯେଉଁଟାକି ମୁଁ ଏକା ଯିବି, ମାନୁ ଯିବେନି। କାହିଁକିନା ଆମେ ଯାଇଥିଲୁ ମଝିରେ ଯେଉଁ ପୁରୀ, ସେଠି ଯେଉଁ ଜାଗାରେ ରହିଥିଲୁ, ଆଧାର ମାନୁଙ୍କର ମୋର ଦୁଇ ଜଣଙ୍କର ଆଧାର ରହିଯାଇଛି ପୁରୀରେ। ତ ଆମର ଆଡ଼େ ଆଧାର ଦରକାର ପଡ଼ୁଛି, ତେଣୁ ଯାଇକିରି ଆଧାର ଆଣିବା ପାଇଁ ପଡ଼ିବ। ଆଉ ଆଜି ବି ପାଗ ପୁରା ବହୁତ ବଢ଼ିଆ ପାଗ ହେଇଛି। ବୋଉ ମୋତେ କହିଲା, ତୁ ପୁଅ ସକାଳୁ ସକାଳୁ ଉଠିକିରି ଗାଧୋଇ ପଡ଼ିକି ତୁ ପଳା, ଆଧାରଟା ନେଇ ଆସିବି। ମୁଁ ଆଜି ବହୁତ ବେଳାବେଳି ଉଠିଛି, କାହିଁକିନା କାଲି ରାତି 3ଟାରେ ଶୋଇଲି। ଆଜି ଉଠିଲା ବେଳକୁ ଦିନ 9ଟା। 9ଟାରେ ଉଠି କେତେ ଲୁଣ ପକାବୁ। 9ଟାରେ ଉଠି ମୋର କାମ ଦାମ ସାରି, କାହିଁକିନା ବିଲ କାମ ଆରମ୍ଭ ହେଇଗଲାଣି। ଏ ବର୍ଷ ସବୁ ଭାଗ ଛାଡ଼ି ଦେଇଛନ୍ତି ଲୋକମାନେ, ପ୍ରାୟ 50 ଗୁଣ୍ଠ ବିଲ ଭାଗ ଛାଡ଼ି ଦେଇଛନ୍ତି। ଏ ବର୍ଷ ମାନୁ କରିବେ ସେ ବିଲକୁ ହାତରେ, ତଳି ଫଳି ପଡ଼ିବ, ରଜ ହେଇଗଲା। ଆଉ ତେଣୁ ମାନୁ ଯିବେ ଏ ବର୍ଷ ବିଲକୁ, ଆଉ ବାଛିବେ, ସବୁ କାମ କରିବେ, ସାର ଫାର ପକେଇବି ମୁଁ ସବୁ। ଶିଖିବ ନା, ଆଉ ପୁଣି କରାଯିବ କି ନା? ଆମ ନିଜ ପିଲା, ଆଉ କଣ ବିଲ ପଡ଼ିଆ ପଡ଼ିବ। ତ ପୁଣି ଜଗନ୍ନାଥଙ୍କର ଡୋରି ଲାଗିଲା, ଯୋଉଟାକି ମତେ ଏକା ଲାଗିଲା। କାହିଁକିନା ଠାକୁର ଅଣସର ଘରେ ଥିବେ, ତଥାପି ସେ ଜାଗାରେ ଠାକୁରଙ୍କ ପାଖରେ ଟିକେ ବୁଲି ଆସିଲେ ତାର ଗୋଟେ କଥା ଅଲଗା। ତ ଯିବା। ସେଥିପାଇଁ ବୋଉ ମୋତେ କହିଲେ, ପଖାଳ ଦୁଇଟା ପୁଅ ଖାଇଦେଇ ପଳା, ଥଣ୍ଡା ପ୍ରବଳ, ପଖାଳ ଭାତ, ତା ସାଙ୍ଗେ ପାଚିଲା ଆମ୍ବ, ପୋଟଳ ଆଳୁ ଭଜା। ତା ସାଙ୍ଗେ ବୋଉ ତାଙ୍କର ତ ପ୍ରାୟ ମା ମାନଙ୍କ ସାଙ୍ଗରେ ଖାଇଲେ ସେ ଗୋଟେ ଅଲଗା ସ୍ପେଶାଲି ଜିନିଷ ଗୋଟେ କରନ୍ତି ସମସ୍ତେ। ସେ ତାଙ୍କର ମାନେ ଟିକେ ପୁରୁଣା ପୁରୁଣି ଆଇଟମକୁ ଟିକେ ଭଲ ପାଆନ୍ତି, ଜିନିଷକୁ ଟିକେ ଭଲ ପାଆନ୍ତି। ରସୁଣ ଲଙ୍କା, ସେ ଭଜା ଦେହରେ ଯେଉଁ ଲଙ୍କା ଥିବ ତାକୁ ମଳେଇଥିବେ, ଦୁଇ ପାଉଟା ରସୁଣ ପକେଇଥିବେ, ସେଥିରେ କାଗିଜି ପକେଇଥିବେ। ସେ ଏଠି ତାର ଗୋଟେ ବଢ଼ିଆ ଝାଲଟେ କରିଛି, ମାନେ ସେ ଏକଲା ସେ ଗୋଟେ ଜିନିଷରେ ଭାତ ଉଠିଯିବ, ଖାଇ ହେଇଯିବ। ତ ଡେରି କରିବାନି, ଖାଇଦେବା, ଖାଇଦେଇ ବେଳାବେଳି ବାହାରି ଯିବା। ତ ମାନଙ୍କର ଟିକେ ମନ ଦୁଃଖ। ସେଠି ସବୁ ମୋର ବ୍ୟାଗରେ ସବୁ ପ୍ୟାକିଂ କରିସାରିଲେଣି ଯାହା ପ୍ୟାଣ୍ଟ ସାର୍ଟ। କ'ଣ ପୁରେଇଛ କ'ଣ?
ପ୍ୟାଣ୍ଟ ଗୋଟା, ସାର୍ଟ ଗୋଟା, ଗଞ୍ଜି ଗୋଟା ଆଉ।
ଗାମୁଛା।
ହୁଁ।
ପୁରେଇବ ନା ଗୋଟେ। ବହୁତ ଇଚ୍ଛା ମାନଙ୍କର ଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି।
ମୁଁ ଯାଉଛି, ତୁମେ ଯାଅ, ମୁଁ ଯାଉଛି, ନିଦ ଲାଗିଲେ ଶୋଇପଡ଼ିବି। ସନ୍ଧ୍ୟାବେଳକୁ ଉଠିବି, ଖାଇ ପିଇ ସାରିଛି, ଆଉ କିଛି ଟେନସନ୍ ନାହିଁ।
ତ
ସନ୍ଧ୍ୟାବେଳକୁ ଉଠିବି, ରୋଷେଇ ବାସ କରିବି, ପୁଣି ରାତିରେ ଆମେ ଖାଇବୁ।
ଛତୁ ଆଣିବି, ଖାଇବ? କାହିଁକିନା ମୁଁ ଯିବି ପିପିଲି। ପିପିଲିରେ ଦୁଇଟା ତିନିଟା ଜାଗା ଯିବି। ସେଠୁ କାମ ସାରିକି ଯିବି ବ୍ରହ୍ମଗିରି। ସେଟା ପୁରୀ ପାରି ହେଇକି ଯିବାକୁ ପଡ଼ିବ। ତେଣୁ ପୁରୀରୁ ସିଧା।
ବ୍ରହ୍ମଗିରିଟା କୋଉଠି? ଆହୁରି ଆଗକୁ?
30 କିଲୋମିଟର। ତ ପୁରୀରୁ ବ୍ରହ୍ମଗିରି। ତେଣୁ ଯେହେତୁ ଆମର ରହିଯାଇଛି ପୁରୀରେ, ରହିଯାଇଛି କ'ଣ ଆଣିକି ମୁଁ ଆଣିବା କଥା, ମୁଁ କହିଲି ମାନୁ ଆଉ ଆଧାରଟା ରହିଯାଇଛି, ମନେ ପକେଇବ। ହଁ ହଁ ମାରି ଲାଷ୍ଟକୁ ଆସିକି ଆମ ସାଲେପୁର ଖାଇଲା ବେଳେ ମନେ ପଡ଼ୁଛି, ଏଇ ପୁରୀରେ ଆମ ଆଧାରଟା ରହିଗଲା। ମାନେ ଏଇଭଳିଆ ମନ।
ପଇସା ଦେବାକୁ ପଇସା ଦେବାକୁ ତୁମେ ଗଲ, ମୁଁ କଣ ଆଧାର ମାଗିବା ଯାଇଥାନ୍ତି ନା କଣ ତମ ପଛେ ପଛେ?
ପୁଣି ସେଥିପାଇଁ ଆଧାରଟା ନିହାତି ଦରକାର ପଡ଼ୁଛି, ବହୁତ କାମରେ ଦରକାର ପଡ଼ୁଛି। କାହିଁକିନା ଆମର ଏଇଖିନା ଛତୁ କାମ ଆରମ୍ଭ ହେଇଯିବ, ପ୍ରାୟ ହେଇଗଲା ତ, ମାନେ କହିବାକୁ ଗଲେ ଆରମ୍ଭ ଆଉ। ତେଣୁ ସେଥିରେ ସମୟ ବହୁତ ଲାଗିବ, ସେଥିରେ ଟାଇମ୍ ଦେବା ପାଇଁ ପଡ଼ିବ। ଛତୁ ତୋଳା ହେବ, ବିକ୍ରି ହେବ, ଇଏ ହେବ, ସିଏ ହେବ, ବିଭିନ୍ନ ପ୍ରକାର ଧନ୍ଦା ସେଥିରେ। କେଉଁଠୁ ମଞ୍ଜି ଆସିବ, କିଏ ମଞ୍ଜି ନେବ, କିଏ ଦେବ, ଛତୁ କେଉଁଠିକି ଯିବ, କେଉଁଠି ବଳିଲା, କେଉଁଠୁ ନଡ଼ା ଆସିବ, କେଉଁଠୁ କ'ଣ ଆସିବ, ଛୁଆ କେତେ ଚିତା କାଟିବେ।
ବେପାରୀ
କାମ କଲା ଚିତା ଛଣ ବତୁରା ହେଇଥିବ, ଏଇଠି ପକାରେ ବେଡ଼ ଦେଖିଲା ବେଳେ ପିଲା କେହି ନଥିବେ, ବର୍ଷା ଗଦା କରୁଥିବ, ଆଡ଼େ ବେଡ଼ ଖୋଲା ହେଇଥିବ, ଭାରି ପାଗଳ ହେଇଯିବ ମଣିଷ। ସେଥିପାଇଁ ସେ କାମ ଯେତେବେଳେ ମଣିଷ ମୁଣ୍ଡ ପୁରା, ମୁଁ ତ ବନ୍ଦ କରିଦେଇଥିଲି, ବହୁତ ପଇସା ଲସ୍ ହେଇଥିଲା, ପାଖାପାଖି ଥୋଡ଼ାଏ ଟଙ୍କା ଲସ୍ ହେଇଥିଲା, ବନ୍ଦ କରିଦେଇଥିଲି। କିନ୍ତୁ ଯେହେତୁ ଗୋଟେ ପୁରୁଣା ରୋଜଗାର ମଣିଷର, ଯେତିକି ବି ହଉନା କାହିଁକି, ଅଳ୍ପ ବହୁତ ସଂସ୍ଥା ତ ଚାଲିଥିଲା, ପ୍ରାୟ 15 ବର୍ଷ ହେଲାଣି ମଣିଷ ଚଳୁଥିଲା ସେଥିରେ। ଆଉ ଭାବୁଛି ଆରମ୍ଭ କରିବି ପୁଣି। ଯାଉଛି କିଛି ଏରିଆ ବୁଲି, କେଉଁଠି କ'ଣ ଚାଲିଛି ସବୁ ଛତୁର ଟିକେ ଦେଖିବା। ପୁରୁଣା ଘଣିକି ସବୁ ଯିବା, ଯାଇକି ସେଠୁ ବୁଲାବୁଲି କରି ଆସିବା। କାରଣ ପିପିଲିରେ ମୋର ବହୁତ ଦିନ କଟିଛି, ପ୍ରାୟ 3-4 ବର୍ଷ ମୁଁ ପିପିଲିରେ କରିଛି କାମ, ଆମର ନୂଆ ଶାସନ। ତ ସେଠିକି ଯିବା, ଏଠୁ କେତେଟା କାମ ସବୁ ସାରି ବୁଲାବୁଲି କରି ଆସିବା। ଆଉ ଏକାଥରେ ଆଧାରଟା ବି ଧରିକି ପଳେଇ ଆସିବା। ଆଉ ଆକୁ ନେଇକି ଗଲା ବୁଲେଇ ହେବ ନା ଏତେ।
ସେ ପାଣିରେ ପଶିବନି।
ମୁଁ ମୋଟର ସାଇକେଲରେ ଯିବି।
ସେ ପାଣିରେ କୋଉ ଫିସ୍ ଗୋଟା ଜେଲି ଦେଇଛି, ଯୋଉ ଲାଳଂଶ ଦେହରେ ଲାଗିଲା କୁଣ୍ଡେଇ ହଉଛି ଲୋକଙ୍କର, ପଶିବନି ସମୁଦ୍ର, ନାମ ନବ ମୁଁ କି ଜାଣେ।
ଟୁଙ୍ଗୁରୁ ଫଳ ଛାଡ଼ି ଦେଇଛି।
ନାମ ନବ।
ଟୁଙ୍ଗୁରୁ ଗୋଡ଼ର ପୁରା ୟୁଟ୍ୟୁବ ଖୋଲିଲା ମାତ୍ରେ ଖାଲି ଟୁଙ୍ଗୁରୁ ଗୋଡ଼ର ଚାଲିଛି, ପୁରା ଗୋଟେ ଭୟଙ୍କର ଭାଇରାଲ।
ନାଇଁ, ଟୁଙ୍ଗୁରୁ ନ୍ୟୁଜ ସରିଗଲାଣି, ଏବେ ମ୍ୟୁଜିକ ଚାଲିଛି।
ହଁ, ଗୀତ ଚାଲିଛି ସେଇଆରେ। ହଉ ତାହେଲେ ଆମେ ଆସୁଛୁ।
ଆଜ୍ଞା।
ଆପଣଙ୍କୁ ଘର ଦ୍ୱାର ସବୁ ଦାୟିତ୍ୱ ରହିଲା।
ହଉ।
ଆମେ ଯାଉଛୁ, ଖାଇଦେଇ ଶୋଇପଡ଼ିବନି କୁମ୍ଭକର୍ଣ୍ଣ ଭଳିଆ।
ମତେ ନିଦ ମାଇଲାଣି।
ତ ବୋଉ ତାଙ୍କର ଖାଇସାରିଲେଣି, ଖାଇକି ଉଠିଲେ, ଏବେ ଯାଉଛୁ। ନା, ବର୍ଷା ଆସିବ ବେଡ଼ା। କ'ଣ ବୋଉ ଆଣିବି କୁହ ପୁରୀରୁ?
ପୁରୀରେ ସବୁ ଅମୁଲ ଅମୁଲ।
ପୁରୀରେ, ପୁରୀ ଯେଉଁମାନେ ବି ଯାଆନ୍ତି, ସେ କିଣନ୍ତୁ କ'ଣ ନ କିଣନ୍ତୁ, କିନ୍ତୁ ପୁରୀ ଜଗନ୍ନାଥଙ୍କ ଫେଣିଟିକୁ ଆଣନ୍ତି, ନୁହେଁ ନା? ପୁରୀ ଫେଣି, ପୁରୀ ଯାଇଥିଲ ଫେଣି ଆଣିନୁ। ଏଇ ଲୋକ ପ୍ରାୟ ସମସ୍ତଙ୍କ ଗାଁରେ ପଚାରନ୍ତି, ପୁରୀ ଯାଇଥିଲ କ'ଣ ଆଣିଛୁ? ଭୋଗ ଆଣିନୁ, ଫେଣି ଆଣିନୁ। ହେଲେ ଫେଣି
ଶୀଘ୍ର ଯାଅ, ଅବଢା ଖାଇବ, ସରି ଯାଇଥିବ ଗଲା ବେଳକୁ।
ଆଚ୍ଛା ହଁ, ସେ ଅଭଡ଼ା ମିଳୁଛି କି ନାହିଁ କେଜାଣି ଏଇଖିଣା।
ନାଇଁ।
ମିଳୁଛି, ମିଳୁଛି।
ଏବେ ଅବଢା ଆଗକୁ ହବନି।
ଏବେ ବୋଧେ ଅବଢା ହଉ ତ, ଠାକୁର ନାହାନ୍ତି।
ଥଣ୍ଡା ବି ମୋତେ ପ୍ରବଳ।
ଧୀରେ ଧୀରେ ଯିବ, ବର୍ଷା ଆସିଲାଣି, ଦେଖିକି ଯିବ, ବର୍ଷା ଫର୍ଷା ହେଲେ ଠିଆ ହେଇଯିବ।
ବୋଉ, ଟିକେ ମୋ ହେଲମେଟଟା ଧରିବି ଗାଡ଼ିଟା, ଏଟା ମୋବିଲଟା ଚେଞ୍ଜ କରିବାକୁ ପଡ଼ିବ। ଗାଡ଼ି ମୋର 8 ବର୍ଷରେ 3,90,000 କିଲୋମିଟର ଗାଡ଼ି ଚାଲି ସାରିଲାଣି।
କି ଖୁସିର କଥା!
ଗାଡ଼ି 62,000 କିଣା ହେଇଥିଲା, କେତେ ଲକ୍ଷ ଟଙ୍କା ତେଲ ପଡ଼ିବ? ହଁ, ସତ କଥା।
ନିଶ୍ଚିତ।
ମାନେ ରୋଜଗାର ଅଧା ପଇସା ଗାଡ଼ିରେ ତେଲ। ସୁକନା ସୁକନା, ଆସ ଯିବା। ଆଉ ତମର ଏମିତି ଫାଡ଼ି ଦଉଛନ୍ତି, ତମେ ଟିକେ ଭଲ ଜିନିଷ ଆଣୁନା, ଟିକେ କଷ୍ଟଲି ଜିନିଷ ଆଣୁନା। ଦେଖିବା ବୁଲିବାଟା କେତେ କିଲୋମିଟର ହଉଛି।
ହଁ।
191 ଅଛି, ଦେଖିବା। ମନେ ରଖିବା ମନେ।